ଲାଞ୍ଚୁଆଙ୍କୁ ଆଉ ନିସ୍ତାର ନାହିଁ। ଲାଞ୍ଚ ନେଇ ଧରାପଡ଼ିଲେ ଉପରୁ ତଳ ସବୁଠି ହେବ ଧରପଗଡ଼। ଦୁର୍ନୀତିଖୋର ବାବୁଙ୍କୁ ନେଇ କଡ଼ା ଆଭିମୁଖ୍ୟ ନେଲା ଗ୍ରାମ୍ୟ ଉନ୍ନୟନ ବିଭାଗ। ଅଧସ୍ତନ କର୍ମଚାରୀ ଭିଜିଲାନ୍ସରେ ଧରାପଡ଼ିଲେ ଉତ୍ତରଦାୟୀ ରହିବେ ଉପରିସ୍ଥ ଅଧିକାରୀ। ଗତ 17 ତାରିଖରେ ନୟାଗଡ଼ ଗ୍ରାମ୍ୟ ଉନ୍ନୟନ ଡିଭିଜନ-୧ର କନିଷ୍ଠ ଯନ୍ତ୍ରୀ କେଶବ ସୁବୁଦ୍ଧି ଜଣେ ଠିକାଦାରଙ୍କଠାରୁ 1,36,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଧରାପଡ଼ିଥିଲେ। ଏ ଘଟଣାକୁ ନେଇ ଗ୍ରାମୀଣ ଉନ୍ନୟନ ବିଭାଗର ତୀବ୍ର ଚର୍ଚ୍ଚା ଚାଲିଛି। ସମଗ୍ର ବିଭାଗ ପାଇଁ ଲଜ୍ଜାଜନକ ବୋଲି ଦର୍ଶାଇ ବିଭାଗ ପକ୍ଷରୁ କଠୋର ମନୋଭାବ ଗ୍ରହଣ କରାଯାଇଛି। ଆଗାମୀ ଦିନରେ ଏଭଳି ଘଟଣା ପୁନରାବୃତ୍ତି ହେଲେ ସମ୍ପୃକ୍ତ ସର୍କଲ ଓ ଡିଭିଜନ ମୁଖ୍ୟଙ୍କ ଉପରେ ସିଧାସଳଖ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରାଯିବ ବୋଲି ସତର୍କ କରାଯାଇଛି। ଏନେଇ ବିଭାଗ ତରଫରୁ ଯନ୍ତ୍ରୀ ମୁଖ୍ୟ 1 ଏବଂ ଯନ୍ତ୍ରୀ ମୁଖ୍ୟ 2, କୋଠା ଏବଂ ସେତୁ, ରାସ୍ତା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଏବଂ ଡିଜାଇନ୍ କ୍ୱାଲିଟି କଣ୍ଟ୍ରୋଲ ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି କରାଯାଇଛି। ଗତ ମେ 20ରେ ଗ୍ରାମ୍ୟ ଉନ୍ନୟନ ବିଭାଗର କମିଶନର ତଥା ସଚିବ ଯାମିନୀ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମୀକ୍ଷା ବୈଠକରେ ଏହି ପ୍ରସଙ୍ଗ ପ୍ରମୁଖ ଭାବେ ଉଠିଥିଲା। ଭିଜିଲାନ୍ସ ଦ୍ୱାରା ଜଣେ ଯନ୍ତ୍ରୀ ଧରାପଡ଼ିବା ସମଗ୍ର ବିଭାଗ ପାଇଁ ଲଜ୍ଜାଜନକ ଘଟଣା ବୋଲି କହିଥିଲେ। ବୈଠକରେ ସେ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ବୈଠକରେ ସଚିବ ଷଡ଼ଙ୍ଗୀ କ୍ଷେତ୍ର ସ୍ତରର ଅଧିକାରୀଙ୍କ କାର୍ଯ୍ୟପ୍ରଣାଳୀ ଉପରେ କଡ଼ା ନଜର ରଖିବାକୁ ସମସ୍ତ ସର୍କଲ ଓ ଡିଭିଜନ ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଭଳି ଘଟଣାର ପୁନରାବୃତ୍ତି ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଥିଲେ। ଅଧସ୍ତନ କାର୍ଯ୍ୟାଳୟଗୁଡ଼ିକର କାର୍ଯ୍ୟକଳାପ ଉପରେ ନିୟମିତ ନିରୀକ୍ଷଣ ସହ କ୍ଷେତ୍ରସ୍ତରୀୟ କର୍ମଚାରୀଙ୍କ ଆଚରଣ ଓ କାର୍ଯ୍ୟଦକ୍ଷତା ଉପରେ ବିଶେଷ ଧ୍ୟାନ ଦେବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ବିଶେଷ କରି କାର୍ଯ୍ୟକାଳରେ ଶୃଙ୍ଖଳା ଏବଂ ସ୍ୱଚ୍ଛତାକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ବିଭାଗୀୟ ସଚିବ। ତେବେ ଯଦି କୌଣସି କର୍ମଚାରୀ ଗ୍ରାମ୍ୟ ଉନ୍ନୟନ ବିଭାଗର ଭିଜିଲାନ୍ସ ହାତରେ ଧରା ପଡ଼ନ୍ତି, ତେବେ ଉପରିସ୍ଥ ଅଧିକାରୀ ସେଥିପାଇଁ ଉତ୍ତରଦାୟୀ ରହିବେ ଏବଂ ତାଙ୍କୁ ଉତ୍ତର ଦେବାକୁ ପଡ଼ିବ। ତାଙ୍କ ଛତ୍ର ଛାୟା ତଳେ କିଭଳି ଜଣେ କର୍ମଚାରୀ ଏଭଳି କାଣ୍ଡ ଘଟାଇଥିଲେ ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ ଏବଂ ଭିଜିଲାନ୍ସ ବା ଲାଞ୍ଚ କାରବାରରେ ସମ୍ପୃକ୍ତ ଥିଲେ। ତେଣୁ ଲାଞ୍ଚୁଆ ବାବୁମାନେ ସତର୍କ ହୋଇଯିବାର ଆବଶ୍ୟକତା ରହୁଛି। ବିଭାଗ କଡ଼ା ପଦକ୍ଷେପ ନେବ ବୋଲି ଯାହା ଚେତାବନୀ ମଧ୍ୟ ଦେଇଛି। ଆଜି ବିଭାଗୀୟ ସଚିବ ତଳଠୁ ଉପର ସମସ୍ତଙ୍କୁ ବିଭାଗରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି, ବିଶେଷ ଭାବରେ ଯେଉଁ ଯନ୍ତ୍ରୀମାନେ ରହିଛନ୍ତି, ସେମାନଙ୍କୁ ଚିଠି କରି ଏ ନିର୍ଦ୍ଦେଶ ଦିଆଯାଇଛି ଯେ ଆଉ ନିସ୍ତାର ମିଳିବ ନାହିଁ। ଅଧସ୍ତନ କର୍ମଚାରୀ ଭିଜିଲାନ୍ସରେ ଧରା ପଡ଼ିଲେ ଉତ୍ତରଦାୟୀ ରହିବେ ଉପରସ୍ଥ ବାବୁ ଏବଂ ଲାଞ୍ଚୁଆ ବାବୁଙ୍କୁ ଆଉ ଛଡ଼ାଯିବ ନାହିଁ ବୋଲି ବିଭାଗୀୟ ସଚିବ ସିଧାସଳଖ ଭାବରେ ଚିଠିରେ ଉଲ୍ଲେଖ କରିଛନ୍ତି। ଏବଂ ଏ ଚିଠି ଯେଉଁ କର୍ମଚାରୀମାନେ ରହିଛନ୍ତି, ବିଶେଷ ଭାବରେ ଯେଉଁ ଯନ୍ତ୍ରୀମାନେ ରହିଛନ୍ତି, ସେମାନଙ୍କ ପାଇଁ ଏ ଚିଠି କରାଯାଇଛି। ଚିଠିଟି ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ୍ ଚିତ୍ର ଯାହା କନକ ନ୍ୟୁଜ୍ରେ ଆପଣ ଦେଖୁଛନ୍ତି। ଉତ୍ତରଦାୟୀ ରହିବେ ଉପରିସ୍ଥ ଅଧିକାରୀ ଏବଂ ସିଧାସଳଖ ଭାବରେ ଏ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ସଚିବ ଯାମିନୀ ଷଡ଼ଙ୍ଗୀ। ଉପରୁ ତଳ ସବୁଠି ଧରପଗଡ଼ କରାଯିବ ଏବଂ ଯେଉଁଠି ବି ଯଦି କୌଣସି ବ୍ୟକ୍ତି ଏଭଳି ଭାବରେ ଧରାପଡ଼ନ୍ତି ଲାଞ୍ଚ ନେଉଥିବା ଅବସ୍ଥାରେ ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ନ୍ତି, ତେବେ ସିଧାସଳଖ ଭାବରେ ଉପରିସ୍ଥ କର୍ମଚାରୀ ଦାୟୀ ରହିବେ। ତେବେ ଗ୍ରାମ୍ୟ ଉନ୍ନୟନ ବିଭାଗର କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି ଏବଂ ଏ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଆଉ ବାରମ୍ବାର ଆପଣ ଏ ଦୃଶ୍ୟ ଦେଖିଥିବେ ଯେ ବିଭିନ୍ନ ସମୟରେ ବାବୁ ବା ଯନ୍ତ୍ରୀମାନେ କିଭଳି ଧରା ପଡ଼ିଥାନ୍ତି। ଲାଞ୍ଚ ନେଇ ଧରା ପଡ଼ିଲେ ଉପର ତଳ ସବୁଠି ହେବ ଧରପଗଡ଼ ଏବଂ ଦୁର୍ନୀତିଖୋର ବାବୁଙ୍କୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ବିଭାଗୀୟ ସଚିବ ଅଧସ୍ତନ କର୍ମଚାରୀ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଉତ୍ତରଦାୟୀ ରହିବେ ଉପରିସ୍ଥ ଅଧିକାରୀ ବୋଲି ସିଧାସଳଖ ଭାବରେ ଚିଠି ଆକାରରେ ସମସ୍ତଙ୍କୁ ଦର୍ଶାଇଛନ୍ତି ବା ଜଣାଇ ଦେଇଛନ୍ତି। ତେଣୁ ଏ ଚିତ୍ର କିଛି ଆମେ ଆପଣଙ୍କୁ ଦେଖାଉଛୁ ବା ଯେଉଁ ଚିଠି ଆମେ ଆପଣଙ୍କୁ ଦେଖାଉଛୁ, ସେ ଚିଠି ମାଧ୍ୟମରେ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି ମୌସୁମୀ ମହାନ୍ତି, ଆମ ସହଯୋଗୀ ନ୍ୟୁଜ୍ ରୁମ୍ରୁ। ମୌସୁମୀ, ଏ ଗୋଟେ ଚେତାବନୀ ସମସ୍ତ କର୍ମଚାରୀ, ବିଶେଷ ଭାବରେ ଯନ୍ତ୍ରୀମାନଙ୍କୁ ଯେ ଯଦି ଲାଞ୍ଚ କାରବାର କରୁଛନ୍ତି ଆଉ ଛଡ଼ାଯିବ ନାହିଁ ବା ନିସ୍ତାର ନାହିଁ।
ଦେଖନ୍ତୁ, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତା ପୂର୍ବରୁ ଗ୍ରାମ୍ୟ ଉନ୍ନୟନ ବିଭାଗର ଏଭଳି କଡ଼ା ନିର୍ଦ୍ଦେଶନାମା। ଦୁର୍ନୀତି ଖୋର ଅଫିସରଙ୍କ ଯୋଗୁଁ ଯେମିତି ସରକାରଙ୍କ ଛବି ମଳିନ ପଡ଼ି ନଯାଉ, ସେଥିପାଇଁ ଏତେ ସବୁ ପ୍ରୟାସ କରାଯାଉଛି। ଆଉ ନିସ୍ତାର ନାହିଁ। ଯଦି ଅଧସ୍ତନ କର୍ମଚାରୀ ଭିଜିଲାନ୍ସ ହାତରେ ଲାଞ୍ଚ ନେଉଥିବାର ଧରା ପଡ଼ନ୍ତି, ତାହେଲେ ଉପରିସ୍ଥ କର୍ମଚାରୀ ବା ଅଧିକାରୀ ବି ସମ ପରିମାଣର ଦାୟୀ ରହିବେ।
ସିଏ ତାଙ୍କର ବି ଆକାଉଣ୍ଟେବିଲିଟି ଫିକ୍ସ କରାଯିବ। କାରଣ ଏଭଳି ଅନେକ ଘଟଣା ଆମେ ଦେଖିଛୁ, ଯେତେବେଳେ ତଳସ୍ତର ଅଫିସର ଭିଜିଲାନ୍ସ ହାତରେ ଧରା ପଡ଼ନ୍ତି, କୋଟି କୋଟି ଟଙ୍କା ତାଙ୍କ ପାଖରୁ ବାହାରେ। ତ କେଉଁ ଉଦ୍ଦେଶ୍ୟରେ ସେ ପଇସା ନେଉଥିଲେ, କେଉଁ କେଉଁ କାମ ପାଇଁ ପଇସା ନେଉଥିଲେ, ପଇସା କେବଳ ସେ ଏକା ନେଉଥିଲେ ନା ବାଣ୍ଟିକି ନେଉଥିଲେ ନା ଉପରିସ୍ଥ ଅଧିକାରୀଙ୍କୁ ନେଉଥିଲେ, ସେସବୁ ପ୍ରଶ୍ନ ବି ଗଣମାଧ୍ୟମ କରେ। ତ ଏବେ ସେଇ ଉପରିସ୍ଥ ଅଧିକାରୀଙ୍କ ଆକାଉଣ୍ଟେବିଲିଟି ବି ଫିକ୍ସ ହେବ, ସେମାନେ ବି ସମପରିମାଣର ଦାୟୀ ରହିବେ, ତାଙ୍କୁ ବି ବିଭାଗକୁ ଜବାବ ଦେବାକୁ ପଡ଼ିବ, ତାଙ୍କ ଉପରେ ବି ଭିଜିଲାନ୍ସର ଯାଞ୍ଚ କରାଯିବ। ଗ୍ରାମ୍ୟ ଉନ୍ନୟନ ବିଭାଗର ସଚିବ ୟାମିନୀ ଷଡ଼ଙ୍ଗୀ ବିଭାଗୀୟ ବୈଠକ କରିଥିଲେ। ରିଭ୍ୟୁ ମିଟିଂରେ ସେ ନିନ୍ଦା କରିଥିଲେ କର୍ମଚାରୀମାନଙ୍କର ଏଭଳି ଲାଞ୍ଚଖୋର ଯେଉଁ ଅଭ୍ୟାସ ରହିଯାଇଛି, ତାକୁ ନେଇ ନିନ୍ଦା କରିଥିଲେ। ସବୁଠୁ ବଡ଼ କଥା ହେଲା, ଆପଣ ଜାଣିଥିବେ, ଗତ ୧୭ ତାରିଖରେ ନୟାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ଡିଭିଜନରେ ଜଣେ କନିଷ୍ଠ ଯନ୍ତ୍ରୀ କେଶବ ସୁବୁଦ୍ଧି ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଠିକାଦାର ଠାରୁ 1,36,000 ଟଙ୍କା ସେ ଲାଞ୍ଚ ନେଉଥିଲେ। ଏ ଘଟଣାକୁ ନେଇକି ଏ ବୈଠକରେ ଯେତେବେଳେ ଆଲୋଚନା ହେଲା, ବିଭାଗୀୟ ଗ୍ରାମ୍ୟ ଉନ୍ନୟନ ବିଭାଗର ସଚିବ ୟାମିନୀ ଷଡ଼ଙ୍ଗୀ ଏହାକୁ ନିନ୍ଦା କଲେ। ତା ସହ ସିଧା ସିଧା ତାଗିଦ କରିଦେଲେ ବିଭାଗରେ, ଯଦି ଏଭଳି ଇଞ୍ଜିନିୟର ମାନେ ଧରା ପଡ଼ନ୍ତି ଭିଜିଲାନ୍ସ ହାତରେ ଟଙ୍କା ଲାଞ୍ଚ ନେଉଥିବାର, ତାହେଲେ ତାଙ୍କ ସର୍କଲ ହେଡ୍ ମଧ୍ୟ ସମପରିମାଣର ଦାୟୀ ରହିବେ, ସେମାନେ ମଧ୍ୟ ବିଭାଗ ପାଖରେ ଉତ୍ତରଦାୟୀ ରହିବେ। ଡିପାର୍ଟମେଣ୍ଟ ରିଭ୍ୟୁ ହେଉଥିଲା, ଡିପାର୍ଟମେଣ୍ଟ ଏଇଭଳି ଅଫିସର ମାନଙ୍କ ଯୋଗୁଁ, ଏଇଭଳି ଇଞ୍ଜିନିୟର ମାନଙ୍କ ଯୋଗୁଁ କେଉଁଭଳି ଭାବେ ବଦନାମ ହେଉଛି, ତାକୁ ନେଇ ମଧ୍ୟ ସଚିବ ବିରକ୍ତି ପ୍ରକାଶ କରିଥିଲେ। ସବୁ ସର୍କଲ ଡିଭିଜନ ହେଡ୍କୁ ବିଭାଗ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ସିଧା ନିର୍ଦ୍ଦେଶ ରହିଛି କି ଆପଣ ମଧ୍ୟ ମନିଟରିଂ କରନ୍ତୁ, ଆପଣଙ୍କର ଅଣ୍ଡରରେ ଯେଉଁ ଇଞ୍ଜିନିୟର ମାନେ କାମ କରୁଛନ୍ତି, ଯେଉଁ ଫିଲ୍ଡ ଅଫିସର ମାନେ କାମ କରୁଛନ୍ତି, ତାଙ୍କୁ ମନିଟରିଂ କରନ୍ତୁ, ତାଙ୍କ ଗତିବିଧି ଉପରେ ନଜର ରଖନ୍ତୁ, କାହାଠୁ ଟଙ୍କା ନେଉଛନ୍ତି, କେଉଁଥି ପାଇଁ ନେଉଛନ୍ତି, କେଉଁ ଠିକାଦାରଙ୍କ ସହ ତାଙ୍କର କ'ଣ ଲିଙ୍କ ଅଛି, ଯେଉଁ କାମ ସେ କରୁଛନ୍ତି ସେ କାମରେ ତାଙ୍କର କେତେ ପାରଦର୍ଶିତା ବା ଦକ୍ଷତା ରହିଛି, ବା ସେଥିରେ କୌଣସି ଲାଞ୍ଚ କାରବାର ହେଉଛି କି ନାହିଁ। ତେଣୁ ନିଜର ଅଧସ୍ତନ ଅଫିସରଙ୍କ ଉପରେ ବା ଇଞ୍ଜିନିୟରମାନଙ୍କ ଉପରେ ମଧ୍ୟ ଆପଣ ନଜର ରଖନ୍ତୁ, ତାଙ୍କ ଗତିବିଧି କାର୍ଯ୍ୟକଳାପକୁ ନଜର ରଖନ୍ତୁ, ତଦାରଖ କରନ୍ତୁ। ଆପଣ ଜାଣିଥିବେ, ଗ୍ରାମ୍ୟ ଉନ୍ନୟନ ବିଭାଗରେ ଯେଉଁ ଇଞ୍ଜିନିୟର ମାନେ କାମ କରୁଛନ୍ତି, ସେମାନେ ଅନେକ ସମୟରେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି, କୋଟି କୋଟି ଟଙ୍କା ତାଙ୍କ ପାଖରୁ ଜବତ ହେଇଛି। ଗତ କିଛି ମାସ ପୂର୍ବେ ଆମେ ଦେଖିଥିଲୁ କି ବୈକୁଣ୍ଠ ଷଡ଼ଙ୍ଗୀ ଜଣେ ଚିଫ୍ ଇଞ୍ଜିନିୟର ଗ୍ରାମ୍ୟ ଉନ୍ନୟନ ବିଭାଗର ୱାର୍କସ ଡିପାର୍ଟମେଣ୍ଟର ଧରା ପଡ଼ିଥିଲେ, ଯାହାଙ୍କ ପାଖରୁ 2 କୋଟି ଟଙ୍କା ଜବତ ହେଇଥିଲା। ତାଙ୍କର ସମ୍ପତ୍ତି ଠାରୁ ଢେର ଅଧିକ ସମ୍ପତ୍ତି ତାଙ୍କ ପାଖରୁ ମିଳି ଯେଉଁ ପାଇଥିଲା ଭିଜିଲାନ୍ସ। ତ ଏ ସବୁ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ବିଭାଗୀୟ ସଚିବ ଏ ନେଇକି ଚିନ୍ତା ପ୍ରକଟ କରୁଛନ୍ତି। ବିଭାଗର ଯେତେବେଳେ କାର୍ଯ୍ୟକ୍ରମ ହେଲା, ବୈଠକ ବସିଲା, ସବୁ ଇଞ୍ଜିନିୟରମାନଙ୍କୁ ଡକାଗଲା, ସର୍କଲ ହେଡ୍ମାନଙ୍କୁ ଡକାଗଲା, ବୈଠକ ନିଆଗଲା, ସେଥିରେ ଜଣାପଡ଼ିଲା କି ଏଭଳି ଭାବେ ଅନେକ ଗୁଡ଼ିଏ ଅଫିସର ବା ଇଞ୍ଜିନିୟର ମାନେ ଅଛନ୍ତି, ଯେଉଁମାନଙ୍କର ଠିକାଦାରଙ୍କ ପ୍ରିୟାପ୍ରୀତି ରହିଛି ଓ ସେମାନେ ସରକାରୀ କାମ ପାଇଁ ମୋଟା ଅଙ୍କର ପିସି ନେଉଛନ୍ତି, ଲାଞ୍ଚ ନେଉଛନ୍ତି। ଆଉ କିଛି ଜଣ ଭିଜିଲାନ୍ସ ହାତରେ ଧରା ପଡ଼ି ଯାଉଛନ୍ତି, ଆଉ କିଛି ଜଣ ଖସି ବି ଯାଉଛନ୍ତି। କିନ୍ତୁ ଏବେ ଯଦି ଧରା ପଡ଼ନ୍ତି, ତାହେଲେ ତାଙ୍କ ଉପରିସ୍ଥ ଅଧିକାରୀ ବା ଉପରିସ୍ଥ ଅଫିସର ବି ସମ ପରିମାଣର ଦାୟୀ ରହିବେ, ଉତ୍ତରଦାୟୀ ରହିବେ, ତାଙ୍କୁ ବି ଜବାବ ଦେବାକୁ ପଡ଼ିବ।
ସିଧାସଳଖ ଭାବରେ ବିଭାଗୀୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ଅଧିକ ସୂଚନା ପାଇଁ।